ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଜି ଆସିଯାଇଛି ଆଉ ଏକ ଭିଡ଼ିଓ ନେଇ ଆପଣମାନଙ୍କ ପାଇଁ। ସୋ ମୁଁ ବହୁତ ଏକ୍ସାଇଟେଡ଼୍ ଅଛି ଆଣ୍ଡ ବହୁତ ଇଣ୍ଟରେଷ୍ଟିଂ ଟପିକ୍ ଅଛି ଆଣ୍ଡ ସେଟା ବି କନେକ୍ଟେଡ଼ ରହୁଛି ଆପଣଙ୍କ ୱେଡ଼ିଂ ସହିତ। ୟେସ୍, ଖାସ୍ କରିକି ମୁଁ ୱେଡ଼ିଂ ପାଇଁ କହୁଛି, because pre wedding ଫଟୋସୁଟ୍ରେ ନା ବହୁତ ସାରା ଟଙ୍କା ଖର୍ଚ୍ଚ ହୁଏ, ବହୁତ ସାରା ଟାଇମ୍ ଯାଏ। ସମସ୍ତଙ୍କର ଇଚ୍ଛା ଥାଏ pre wedding photoshoot because that's a special moment. ଏବେ ଏଆଇ ଆସିଯାଇଛି, ତ ଏଆଇ ଦ୍ୱାରା ଆମେ ପ୍ରି ୱେଡ଼ିଂ ଫଟୋସୁଟ୍ ବହୁତ ଇଜିଲି କରିପାରିବା ଆଉ ବହୁତ ସାରା ଭେରାଇଟିଜ୍ରେ କରିପାରିବା, ସେ ବି ପୁଣି ଫ୍ରି। ୟେସ୍, ସେଇଟା ହେଉଛି ସବୁଠୁ ଇଣ୍ଟରେଷ୍ଟିଂ ଜିନିଷ। ଆଣ୍ଡ ଇନଭିଟେସନ୍ କାର୍ଡ଼ ବନାଉଛନ୍ତି, ଆମେ ଇନଭିଟେସନ୍ କାର୍ଡ଼ ବନାଇବା ପାଇଁ କ୍ୟାନଭା ୟୁଜ୍ କରୁ, ବହୁତ ସାରା ଟୁଲ୍ ୟୁଜ୍ କରୁ, ୟା ଫିର୍ ଆମେ ସ୍ପେଶାଲି କାହାକୁ ବନେଇବା ପାଇଁ ଦେଉ। ବଟ୍ ଏବେ ଏଆଇ ଯେହେତୁ ଆସିଯାଇଛି, ଆମେ କୌଣସି ଇନଭିଟେସନ୍ କାର୍ଡ଼ ପାଇଁ ଷ୍ଟାଟିକ୍ ହଉ, ପୋଷ୍ଟର ହଉ କିମ୍ବା ଭିଡ଼ିଓସ୍ ହଉ, ଆପଣ ଇଜିଲି ବନେଇ ପାରିବେ, ସେ ବି ପୁଣି ଫ୍ରି। ସେଥିପାଇଁ ଆମେ ଏଆଇକୁ ନା ପର୍ସନାଲ୍ ୟୁଜ୍ରେ ବି ବହୁତ ଭଲ ଭାବରେ କାମ କରିପାରିବା। ପାଇଁ ଡେରି ନ କରିକି ଚାଲନ୍ତୁ ଭିଡ଼ିଓ ଭିତରକୁ ଯିବା। ବହୁତ ଇଣ୍ଟରେଷ୍ଟିଂ ଟପିକ୍ ଆଣ୍ଡ ହୋପ୍ କରୁଛି ଆପଣ ସମସ୍ତଙ୍କୁ ଏ ଟପିକ୍ ଭଲ ଲାଗିବ ଆଣ୍ଡ ପ୍ଲିଜ୍ ଟ୍ରାଏ ବି କରିବେ ନିଜେ ତାକୁ ଇମ୍ପ୍ଲିମେଣ୍ଟ କରିବା ପାଇଁ। ବର୍ଥଡେ ହଉ, ଆନିଭର୍ସରୀ ହଉ, ୟା ଫିର୍ ପ୍ରି ୱେଡ଼ିଂ ଫଟୋସୁଟ୍ ହଉ, ମେହେନ୍ଦି ହଉ, ସଙ୍ଗୀତ ହଉ, ଯେଉଁ ବି ଅକେଜନ୍ ପାଇଁ ଆପଣ ଆକୁ ୟୁଜ୍ କରିପାରିବେ। ଟ୍ୟୁଟୋରିଆଲ୍ସ ଭିତରକୁ ଯିବା ପୂର୍ବରୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, because ମୋତେ ବହୁତ ମୋଟିଭେସନ୍ ମିଳିବ ଆପଣଙ୍କ ସବସ୍କ୍ରିପସନ୍ରୁ। So let's get into the video. ତ ଆମେ ଫର୍ଷ୍ଟ ଯିବା ଗୁଗଲକୁ। ଗୁଗଲରେ ଯାଇକି ପିଣ୍ଟରେଷ୍ଟ ଓପନ୍ କରିବା। ପିଣ୍ଟରେଷ୍ଟ ଓପନ୍ କରିସାରିଲା ପରେ ଆମେ ଲଗ୍ଇନ୍ କରିବା, ଯଦି ଆପଣଙ୍କ ଆକାଉଣ୍ଟ ନଥିବ। ଲଗ୍ଇନ୍ କରିସାରିଲା ପରେ ଭିତରକୁ ଗଲେ ଆପଣ ସେଠି ସର୍ଚ୍ଚ ବାର୍ ଥିବ। ସର୍ଚ୍ଚ ବାର୍ରେ ଆମେ ସର୍ଚ୍ଚ କରିବା। ଏଇଟା ଗୋଟେ ନୋଟିଫିକେସନ୍ ଆସିଛି, ଆମେ ତାକୁ ଲକ୍ ମାରିଦେବା। ହଁ, ତ ଆମେ ସର୍ଚ୍ଚ କରିବା ଦ୍ୟାଟ୍ ଆମକୁ ଫଟୋସୁଟ୍, ଲାଇକ୍ ଆପଣଙ୍କୁ ଯଦି ପ୍ରି ୱେଡ଼ିଂ ଫଟୋସୁଟ୍ ଦରକାର ଥିବ, ପ୍ରି ୱେଡ଼ିଂର କରିପାରିବେ। ବର୍ଥଡ଼େରେ ଯଦି ଫଟୋସୁଟ୍ କରିବାର ଥିବ, ଆନିଭର୍ସରୀର ଥିବ, ତ ସେଇ ହିସାବରେ ଆପଣ ସର୍ଚ୍ଚ କରିବେ। ସର୍ଚ୍ଚ କଲେ ବହୁତ ସାରା ଆପଣଙ୍କର ପିଣ୍ଟରେଷ୍ଟରେ ପିକ୍ଚର, ଆପଣଙ୍କ ରେଫରେନ୍ସ ଆସିଯିବ। ବହୁତ ଲୋକ ଅପଲୋଡ଼ କରିଛନ୍ତି ଅଲରେଡ଼ି ପିଣ୍ଟରେଷ୍ଟରେ ଏତେ ସାରା ଜିନିଷ। ତ ଆ ଭିତରୁ ଆପଣଙ୍କୁ କେଉଁ ଟାଇପ୍ର ପିକ୍ଚର୍ସ ପସନ୍ଦ ଆସୁଛି ଆପଣଙ୍କର ପ୍ରି ୱେଡ଼ିଂ ଫଟୋସୁଟ୍ କରିବା? ମୋତେ ଏଇଟା ଟିକେ ଭଲ ଲାଗୁଛି because it's looking good. ତ ଏଇ ଜିନିଷ ଏଇଟାକୁ ଆମେ ଡାଉନଲୋଡ଼୍ କରିପାରିବେ। ଆପଣଙ୍କର ଯେଉଁ ଥ୍ରୀ ଡଟ୍ ଅଛି, ଆପଣ ଥ୍ରୀ ଡଟ୍ ଉପରେ ଯଦି କ୍ଲିକ୍ କରିବେ, କ୍ଲିକ୍ କରିସାରିଲା ପରେ ଡାଉନଲୋଡ଼୍ ଇମେଜ୍ କରିଦେବେ। କରିସାରିଲା ପରେ ଦେଖିବେ ଆଉ କେଉଁ ଟାଇପ୍ର ଫଟୋ ଭଲ ଲାଗୁଛି। ଆପଣ ଯଦି ଇଣ୍ଡିଆନ୍ ମାନେ ୱେଡ଼ିଂର ପ୍ରି ୱେଡ଼ିଂ କରିବାକୁ ଚାହିଁବେ, ସେଟା ବି କରିପାରିବେ। ଅଦିତି ରାୟ ହାଇଦରୀର ଏଠି ଅଛି, ଯଦି ଆପଣ ତାକୁ ବି ନେଇପାରିବେ। ଦେନ୍ ଏଇ ପୋଷ୍ଟଟା ଯଦି ଆପଣଙ୍କର ରିଙ୍ଗ ସେରେମନି ହେଇଛି, ତ ଏଇଟାକୁ ବି ଆପଣ ଏନଗେଜମେଣ୍ଟର ପ୍ରି ୱେଡ଼ିଂ ଫଟୋସୁଟ୍ ୟା ଫିର୍ ସେଇ ଜିନିଷରେ ବି ନେଇପାରିବେ। ତ ଏଇ ଦୁଇଟା ଫଟୋ ମୁଁ ଡାଉନଲୋଡ଼୍ କଲା ପରେ ଏଇ ଫଟୋଟାକୁ ବି ଡାଉନଲୋଡ଼୍ କରିଦେଇଥିବା। ତ ଏଇଗୁଡ଼ା ଡାଉନଲୋଡ଼୍ କରିଦେଲେ। ତ ମୁଁ ଯେମିତି କହିଥିଲି, ଆଗରୁ ବି ଭିଡ଼ିଓରେ କହିଛି, ପିଣ୍ଟରେଷ୍ଟରେ ଆପଣଙ୍କ ହିସାବରେ ଆପଣ ଚୁଜ୍ କରିପାରିବେ ଅପସନ୍ସ। ମୋତେ ଏଇସବୁ ଟାଇପ୍ର ଅପସନ୍ସ ପସନ୍ଦ ଆସିଲା, ସେଥିପାଇଁ ମୁଁ ଆକୁ ଚୁଜ୍ କରିଛି। ବଟ୍ ଆପଣ ପିଣ୍ଟରେଷ୍ଟରୁ କୌଣସି ଟାଇପ୍ର ଅପସନ୍ସକୁ ଚୁଜ୍ କରିପାରିବେ, ୟା ଫିର୍ ଆପଣ ଇନଷ୍ଟାଗ୍ରାମ, ଫେସବୁକ୍ କେଉଁଠି ବି ଯଦି ଆପଣ କୌଣସି ସେଲିବ୍ରିଟି କପଲଙ୍କର ଦେଖୁଛନ୍ତି ଆଣ୍ଡ ଆପଣଙ୍କୁ ଭଲ ଲାଗୁଛି କି ହଁ, ଏଇ ପୋଜ୍ ଭଲ ଅଛି, ୟା ଫିର୍ ଏଇ ଟାଇପ୍ର ଇମେଜେସ୍ ଭଲ ଅଛି, ୟା ଫିର୍ ଏଇ ଟାଇପ୍ର ଭିଡ଼ିଓସ୍ ଭଲ ଅଛି, ଆପଣ ତାକୁ ବି ସେଭ୍ କରିପାରିବେ। କରିକି ବି ଆପଣ ଚାଟ୍ ଜିପିଟିକୁ ଦେଇପାରିବେ। ତାପରେ ଆମେ ପଳେଇବା ଚାଟ୍ ଜିପିଟିକୁ, because ଆମେ ପିକ୍ଚର୍ସ ଆମର ଯାହା ବି ଥିଲା ଆମେ କଲେକ୍ଟ କରିନେଲେ। ଏବେ ଚାଟ୍ ଜିପିଟିକୁ ଯିବା, ଆମେ ସେ ପିକ୍ଚର୍ସର ପ୍ରମ୍ପ୍ଟ ବାହାର କରିବା। ଠିକ୍ ଅଛି? ତ ଆମେ ଫର୍ଷ୍ଟ କ'ଣ କରିବା? ଆଡ଼୍ ଫଟୋଜ୍ ଉପରେ କ୍ଲିକ୍ କରିବା। କ୍ଲିକ୍ କରିକି ଯେଉଁ ସବୁ ଫଟୋ ଗୁଡ଼ାକୁ ଆମେ ପିଣ୍ଟରେଷ୍ଟରୁ ଡାଉନଲୋଡ଼୍ କରିଥିଲେ, ସେଇ ସବୁ ଫଟୋ ଗୁଡ଼ାକୁ ଆମେ ସିଲେକ୍ଟ କରିବା। ସିଲେକ୍ଟ କରିଦେଲେ, ୟେସ୍, ସିଲେକ୍ଟ କରିସାରିଲା ପରେ ଏବେ ଆମେ ତାକୁ କହିବା କି ଆମକୁ ଏଇ ଟାଇପ୍ର ଇମେଜ୍ ଜେନେରେସନ୍ କରିବାର ଅଛି, ଆମକୁ ସେଇ ହିସାବରେ ପ୍ରମ୍ପ୍ଟ ଦିଅ କି ଆମେ ଯେଉଁ ପ୍ରମ୍ପ୍ଟଟାକୁ ପକେଇଲେ ସେ ଏଇ ଟାଇପ୍ର ହିଁ ଇମେଜ୍ ଜେନେରେଟ୍ କରିବ। ଡେଫିନେଟଲି ଏଇଟା ଯେହେତୁ ଏଆଇ ରହୁଛି, ଆପଣଙ୍କୁ ସିଓର ସଟ୍ ମାନେ ଯେମିତିକି ପୁରା ପ୍ରପର୍ ଆକ୍ୟୁରେଟ୍ ରେଜଲ୍ଟ ନ ମିଳିପାରେ, ଟିକେ ଡିଫର୍ ଯେମିତି ହେଲେ ବି କରିବ। ବଟ୍ ଆପଣ ମାନେ ଟ୍ରାଏ କରିବେ, ଦୁଇଥର, ତିନିଥର, ଚାରିଥର ଟ୍ରାଏ କରିବେ। ବେଳେବେଳେ କ୍ଲିଅର୍ ଆସିଯାଏ, ବେଳେବେଳେ ଟିକେ ଲେଟ୍ ହୁଏ। ତ ପ୍ରମ୍ପ୍ଟ ଉପରେ ଡିପେଣ୍ଡ କରୁଛି, ପ୍ଲସ୍ କେତେଥର କେବେ କେବେ ନିଏନି ବି ଏଆଇ, ବହୁତ ଟାଇମ୍ ଠିକ୍ ରେଜଲ୍ଟ ବି ଦିଏନି। ବଟ୍ ଆମେ ଟ୍ରାଏ କଲେ ଦୁଇ ଚାରି ଥର ପରେ ସେ ଆସିଯିବ। ଏବେ ଦେଖନ୍ତୁ, ସେ ପ୍ରମ୍ପ୍ଟ ଦେଇଦେଲା, ମୁଁ ଦେଇଥିଲି ତାକୁ ଯେଉଁ ହିସାବରେ କି ମୋତେ ଇମେଜ୍ ଜେନେରେଟ୍ କରିବାର ଅଛି ଏଇ ଇମେଜ୍ ଗୁଡ଼ାକୁ। ସୋ ତମେ ପୁରା ଡିଟେଲ୍ସ ଭିତରକୁ ଯାଅ ଆଣ୍ଡ ମୋତେ ପ୍ରମ୍ପ୍ଟ ଦିଅ। ଚାଟ୍ ଜିପିଟିକୁ କହିଲି, ସିଏ ମୋତେ ଏବେ ଦେଖନ୍ତୁ ଇମେଜ୍ 1, ଇମେଜ୍ 2, ଇମେଜ୍ 3 କରିକି ପ୍ରମ୍ପ୍ଟ ଦେଇଦେଇଛି। ତ ଆମେ ପ୍ରମ୍ପ୍ଟଟାକୁ ଦେଖିନେଲେ। ଏବେ ଯିବା ଆମେ ଗୁଗଲକୁ। ଗୁଗଲରେ ଯାଇକି ଆମେ ସର୍ଚ୍ଚ କରିବା ନାନୋ ବାନାନା, କାହିଁକି ନା ଆମକୁ ସେଇଠି ହିଁ ଇମେଜ୍ ଜେନେରେଟ୍ କରିବାର ଅଛି। ତ ଆମେ ଏଇ ଯେଉଁ ଅପସନ୍ଟା ଆସିବ ଜେମିନାଇ 2.5 ଫ୍ଲାସ୍ ଇମେଜ୍, ଆମେ ତା ଉପରେ କ୍ଲିକ୍ କରିବା। କ୍ଲିକ୍ କରିସାରିଲା ପରେ ରାଇଟ୍ ସାଇଡ଼୍ରେ ଦେଖିବେ ଗେଟ୍ ଷ୍ଟାର୍ଟେଡ଼୍ ଲେଖା ହେଇଥିବ, ତା ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଟ୍ରାଏ ନାନୋ ବାନାନା ଅଛି, ତା ଉପରେ କ୍ଲିକ୍ କରିବେ। ଏବେ କ୍ଲିକ୍ କରିସାରିଲା ପରେ ତଳେ ଆସିଯିବ ଜେନେରେଟର ଅପସନ୍। ତ ଏବେ ଆମେ ଇମେଜ୍ ଯେଉଁ ସେକେଣ୍ଡର ଆମେ ନେଇଯିବା, ନହେଲେ ସେକେଣ୍ଡ ଫଟୋଜଟା ବି ଭଲ ଥିଲା। ତ ସେକେଣ୍ଡ ଇମେଜ୍ ଆମେ ଇମେଜ୍ର ପ୍ରମ୍ପ୍ଟଟାକୁ ଆମେ ନେଇଗଲେ। ନେଇସାରିଲା ପରେ କପି କରିଦେବା। କପି କରିକି ଚାଟ୍ ଜିପିଟିରୁ କପି କରିବେ। କପି କରିସାରିଲା ପରେ ନାନୋ ବାନାନା ଟ୍ୟାବ୍କୁ ଆସିବେ, ସେଠି ଆସିକି ପେଷ୍ଟ କରିବେ। ପେଷ୍ଟ କରିସାରିଲା ପରେ ଏବେ ଆମେ ଗୋଟେ କପଲ୍ର ଫଟୋକୁ ଅପଲୋଡ଼ କରିବା। ଏବେ ଆପଣ ଯଦି ଆପଣଙ୍କ ପାଖରେ ଗୋଟେ କପଲ୍, ସିମ୍ପଲ୍ କପଲ୍ ଫଟୋ ଅଛି, ତାହେଲେ ଆପଣ ତାକୁ କରିପାରିବେ। କ'ଣ ପାଇଁ ନା ବେଟର୍ ରେଜଲ୍ଟ ଆସିବ। ଆପଣ ନିଜେ ଦେଖିବେ ଏଇ ଯେଉଁ ଆଜିକା ଭିଡ଼ିଓରେ ଆପଣଙ୍କର ଏଇ ଯେଉଁ କପଲ୍, ସିମ୍ପଲ୍ କପଲ୍ ବାଲା ପିକ୍ଚର ବି ଯଦି ଦେବେ ଏଇ ପ୍ରମ୍ପ୍ଟ ସହିତ, ତାହେଲେ ଭଲ ରେଜଲ୍ଟ ଆସିବ। ବାସ୍ ଆପଣଙ୍କୁ ଯେଉଁ ଏ ରୋମାଣ୍ଟିକ୍ କପଲ୍ ଲେଖାହେଇଛି, ସେଠି ଆପଣ ବ୍ରାକେଟ୍ ଦେଇକି ଲେଖିପାରିବେ କି ମୁଁ ଯେଉଁ ସେୟାର କରିଛି ଇମେଜଟା, ସେଇ ଇମେଜକୁ ହିଁ କନଭର୍ଟ କରିବାର ଅଛି ଯେଉଁ ପ୍ରମ୍ପ୍ଟଟି ଦିଆହେଇଛି ସେଥିରେ। ଆଉ ମେକ୍ ସିଓର କରିବ କି ମାନେ ଫେସ୍ ଯେଉଁ ଅଛି ରିମେନ୍ ସେମ୍ ରହିବ। ସୋ ଆମେ କିଛି ସେକେଣ୍ଡ ୱେଟ୍ କରିବା, ଡିଲେ ବି ହେଇପାରେ, ବହୁତ ଜଲ୍ଦି ବି ହେଇପାରେ। ତ ଖାସ୍ କରିକି 30 ସେକେଣ୍ଡ, 20 ସେକେଣ୍ଡ ପାଖାପାଖି ନିଏ, 20 ଟୁ 15 ସେକେଣ୍ଡ ଭିତରେ ଆସିଯାଏ। ତ ଆପଣ ଦେଖିବେ 11.9 ସେକେଣ୍ଡରେ ଆସିଯାଇଛି। ଏଟା ପୁରାପୁରି ଆକ୍ୟୁରେଟ୍। ମୁଁ ସାହିଦ କପୁର ଆଉ ମୀରା କପୁରର ଏକ୍ଜାମ୍ପଲ୍ ନେଇଥିଲି। ଦେଖିବେ ଆପଣ ପୁରା ଆକ୍ୟୁରେଟ୍ ଅଛି। ଆପଣ ଆକୁ ଡାଉନଲୋଡ଼୍ ବି କରିପାରିବେ। ଏବେ ଆମେ ଯିବା ଧରାଯାଉ ଥର୍ଡ଼ ପ୍ରମ୍ପ୍ଟକୁ। ଥର୍ଡ଼ ପ୍ରମ୍ପ୍ଟରେ ଗଲେ, କପି କରିଦେଲେ। କପି କରିସାରିଲା ପରେ ପେଷ୍ଟ କଲେ। ପେଷ୍ଟ କରିସାରିଲା ପରେ ଏବେ ଆମେ ଟ୍ରାଏ କରିବା କି ଦୁଇଟା ଯେମିତି ଅଲଗା ଅଲଗା ଫଟୋରୁ ଆମେ ମୀରା କପୁର ସେପାରେଟ୍ ନେଲେ ଆଣ୍ଡ ସାହିଦ କପୁର ସେପାରେଟ୍ ନେଲେ। ଏଠୁ ଜଣାପଡ଼ୁଛି ବା ଆଜ୍ ଏ କପଲ୍ ଆପଣମାନଙ୍କର ଭଲ ଆସୁଛି, ସେପାରେଟ୍ ଭଲ ଆସୁଛି। ତ ସେଇ ହିସାବରେ ଆପଣ ଟ୍ରାଏ କରିପାରିବେ। ସେଇ ପ୍ରମ୍ପ୍ଟ ଦେଲି ଇମେଜ୍ 3ର ଆଣ୍ଡ ସେଥିରେ ଲେଖିଦେଲି କପଲ୍ ଷ୍ଟାଣ୍ଡିଂ ଯେଉଁଠି ଅଛି, ବ୍ରାକେଟ୍ରେ ଲେଖିଦେବା କି ମ୍ୟାନ୍ ଓମେନ୍ର ଆମେ ଅଲରେଡ଼ି ପିକ୍ଚର ଦେଇସାରିଛେ ଏଠି, ସେଇମାନଙ୍କୁ ନେଇକି ହିଁ ଆପଣ ଏଇ ଇମେଜ୍ଟିକୁ ଜେନେରେଟ୍ କରିବେ। ତ ଆମେ ତାକୁ ଲେଖିଦେଲେ। ଲେଖି ସାରିଲା ପରେ ଲେଖିଦେବା କି "Make sure the face remain same", same ରଖିବ ଫେସ୍କୁ ଆଣ୍ଡ ଏଇ ଦୁଇ ଜଣକୁ ନେଇକି ସେ କପଲ୍ ଇମେଜ୍ ବନେଇବ। ତ ଦେଖିବା ଆମେ ସିଙ୍ଗଲ୍ ସିଙ୍ଗଲ୍ରେ କେମିତି ରେଜଲ୍ଟ ଆସୁଛି। ଆମେ ତ କନଫର୍ମ ହେଇଗଲେ କପଲ୍, ଆଜ୍ ଏ କପଲ୍ ଯଦି ଆପଣ ପିକ୍ଚର୍ସ ଦେଉଛନ୍ତି ଆଣ୍ଡ କପଲ୍ର ହିଁ ପ୍ରମ୍ପ୍ଟ ଦେଉଛନ୍ତି, କେତେ ସୁନ୍ଦର ଆସୁଛି। ଆପଣ ଏଟାକୁ ଡାଉନଲୋଡ଼୍ କରିପାରିବେ ବି ଆରାମସେ ଡାଉନଲୋଡ଼୍ ଅପସନ୍ ଉପରେ କ୍ଲିକ୍ କରିକି। ତ ଆମେ ୱେଟ୍ କରିବା ଏବେ କି ସିଏ କ'ଣ ବନେଇଛି। ୟେସ୍, ଆପଣ ଦେଖିପାରିବେ ଏଇଟା ଟିକେ ଡିଫରେଣ୍ଟ ବନେଇଛି। ଡେଫିନେଟଲି ସାହିଦ କପୁର, ମୀରା କପୁର ଟିକେ ଫେସ୍ ମିଶୁନି, ବଟ୍ ଏଇଟା ହିଁ ଆପଣଙ୍କର ଚ୍ୟାଲେଞ୍ଜ ରହିବ କି ଫେସ୍ ଟିକେ ମିଶିବା ବେଳେବେଳେ ପ୍ରୋବ୍ଲେମ୍ ହେବ। ବଟ୍ ଆପଣ ତିନି ଚାରି ଥର ଟ୍ରାଏ କରିବେ। ବଟ୍ ଆମେ ତ ଜାଣିଗଲେ କି ଆଜ୍ ଏ କପଲ୍ ଯଦି ଆପଣ ପିକ୍ଚର ଦେଉଛନ୍ତି, ତାହେଲେ ତାର ରେଜଲ୍ଟଟା ବେଶୀ ଭ୍ୟାଲିଡ଼ ଆସୁଛି, ମାନେ ଭଲ ଆସୁଛି ରାଦର ଦେନ୍ ସିଙ୍ଗଲ୍ ୱାଇଜ୍ ନେଲେ। ବଟ୍ ଆମେ ଆଉ ଥରେ ମୁଁ ଭାବୁଛି କି ଟ୍ରାଏ କରିଦେବା କି ଯଦି କାଳେ କିଛି ଯଦି ବି ଟିକେ ସେମ୍ ବି ଆସିଗଲା, ଆପଣଙ୍କୁ ଆସୁରାନ୍ସ ମିଳିଯିବ କି ହଁ, ଆମକୁ କିଛି ପରିମାଣରେ ଠିକ୍ ଆସିବ। ତ ଆମକୁ ଟ୍ରାଏ କରିବାକୁ ପଡ଼ିବ। ତ ଏଟାକୁ ମୁଁ କପି ଆଉ ଥରେ ଏଇଠି ମାରିଦେବା। ଗୋଟେ କାମ କରିବା, ଆକୁ ଆମେ ଡାଇରେକ୍ଟ ନହେଲେ କପି କରିଦେବା। କପି କରିକି ଡାଇରେକ୍ଟ ଆଉ ଗୋଟେ ପ୍ରମ୍ପ୍ଟ ନହେଲେ ନ୍ୟୁ ପ୍ରମ୍ପ୍ଟରେ ଦେଇଦେବା। ଦେଇସାରିଲା ପରେ ଦେଖିବା, ପେଷ୍ଟ, ରନ୍। ଆଉ ଥରେ ପିକ୍ଚର ବି ଦେଇଦେବା, ନହେଲେ ସେଇ ସିଙ୍ଗଲ୍ ସିଙ୍ଗଲ୍ ଇମେଜ୍ ହିଁ ଆମେ ଦେଇଦେବା।
ଯେହେତୁ ସେ ଯେଉଁ ଥର୍ଡ଼ ଇମେଜ୍ର ଥିଲା ନା, ସେ ଟାଇପ୍ର ଟିକେ ଜଙ୍ଗଲ ଭିତରେ, ତ ସେଇ ହିସାବରେ ଏଇଟା ଆସୁଛି। ବଟ୍ ଟିକେ ଫେସ୍ଟା ମିସମ୍ୟାଚ୍ ରହୁଛି, ସେଟା ରହିବ ହିଁ ଟିକେ ଟିକେ, ବଟ୍ ଆପଣଙ୍କୁ ତିନି ଚାରି ଥର ଟ୍ରାଏ କରିବାକୁ ପଡ଼ିବ। ୟେସ୍, ମୋତେ ଲାଗୁଛି ସାହିଦ କପୁରର ଫେସ୍ଟା ଏଠି ଟିକେ ପ୍ରପର୍ ଆସିଯାଇଛି, ତା ହେୟାର ଷ୍ଟାଇଲ୍ ଆଣ୍ଡ ଅଲ୍ ଯଦି ଆମେ ଦେଖିବା, ହଁ, ଟିକେ ଆସିଯାଇଛି। ତ ଏଇଭଳିଆ ଆପଣଙ୍କୁ ତିନି ଚାରି ଥର ଟ୍ରାଏ କରିବାକୁ ପଡ଼ିବ। ଟ୍ରାଏ କଲେ I think ଆପଣଙ୍କର ରେଜଲ୍ଟ ଆସିଯିବ। ବଟ୍ ଆମେ କନଫର୍ମ ହେଇଗଲେ that couple ହିସାବରେ ଯଦି ଆପଣ ପିକ୍ଚର ଦେଉଛନ୍ତି, ଏଇଟା ପୁରା ଆକ୍ୟୁରେଟ୍ ଆସିଛି। ବଟ୍ ଯଦି ଆପଣ ଡିଫରେଣ୍ଟ ଡିଫରେଣ୍ଟ ଇମେଜ୍ ଜେନେରେଟ୍ କରୁଛନ୍ତି, ତାହେଲେ ଟିକେ ଡିଫରେଣ୍ଟ ଆସିବ। ବଟ୍ ତା ମାନେ ନୁହେଁ ଯେ ଆମେ ଟ୍ରାଏ କରିବାନି, ଆମକୁ ଟ୍ରାଏ କରିବାକୁ ପଡ଼ିବ। ସୋ ଆପଣ ଏଇଭଳିଆ ଇମେଜ୍ ଜେନେରେଟ୍ କରିକି ଆପଣ ଏବେ ଇନଭିଟେସନ୍ କାର୍ଡ଼ ବନେଇ ପାରିବେ। ତା ପାଇଁ ଆମକୁ କ'ଣ କରିବାକୁ ପଡ଼ିବ? କ୍ୟାନଭାରେ ଯାଇକି ଟେମ୍ପଲେଟ୍ ହିସାବରେ ଆନିଭର୍ସରୀ ଇନଭିଟେସନ୍ ସର୍ଚ୍ଚ କରିବାକୁ ପଡ଼ିବ, ୟା ଫିର୍ ପ୍ରି ୱେଡ଼ିଂ ଫଟୋସୁଟ୍ର ସର୍ଚ୍ଚ କରିବାକୁ ପଡ଼ିବ। ଇନଭିଟେସନ୍ ହଉ କି ଯଦି ଆପଣ ଇନଭିଟେସନ୍ କରିବାକୁ ଚାହୁଁଛନ୍ତି, କାର୍ଡ଼ ବନାଇବାକୁ ଚାହୁଁଛନ୍ତି, ତ ଦେଖିବେ ଏଠି ବହୁତ ସାରା ଇନଭିଟେସନ୍ କାର୍ଡ଼ ଅଛି। ଆପଣ କେଉଁଟା ବି ନେଇକି, ଏଇଟା ଏତେ ଠିକ୍ ନାହିଁ, ବଟ୍ ହଁ, ଏଇ ଇମେଜଟା, ଆପଣ ଏଇ ଇମେଜଟାକୁ ନେଲେ, କଷ୍ଟମାଇଜ୍ this template କରିବେ। କରିସାରିଲା ପରେ ଆପଣ ଦେଖନ୍ତୁ, ଏଇ ଇମେଜଟା ଅଛି। ଏଇ ଇମେଜ୍ ଜାଗାରେ ମୁଁ ଏଆଇର ସେଇ ଯେଉଁ ଇମେଜଟା ଆମର କପଲ୍ ହିସାବରେ ଭଲ ଆସିଥିଲା, ମୁଁ ସେଇଟାକୁ ହିଁ ଆଡ଼୍ କରିଦେବି। ଆଡ଼୍ ଏବେ କରିଦେଲେ, କେଉଁଠି ରଖିଥିଲି? ହଁ, ଏଇ ଇମେଜଟାକୁ ଏବେ ଯଦି ଆମେ ଆଡ଼୍ କରିଦେବା, ତାହେଲେ ଆପଣଙ୍କ ଇନଭିଟେସନ୍ କାର୍ଡ଼ ବି ଭଲସେ ବନିଯିବ। ଆପଣ ଆହୁରି ଭଲସେ ଡିଜାଇନ୍ କରିପାରିବେ, ଟାଇମ୍ ନେଇକି ଭଲ ଟେମ୍ପଲେଟ୍ରେ ବନେଇ ପାରିବେ। ମୁଁ ବାସ୍ ଆପଣଙ୍କୁ ଦେଖିବା ପାଇଁ ଏଇ ଏତିକି ହିଁ ବନଉଛି। ବଟ୍ ଆପଣ ଯଦି ଚାହିଁବେ, ତାହେଲେ ବହୁତ ସୁନ୍ଦର ଭାବରେ ଇନଭିଟେସନ୍ କାର୍ଡ଼କୁ ଏଆଇ ଦ୍ୱାରା ବନେଇ ପାରିବେ, ଯେଉଁଥିରେ କି ଆପଣଙ୍କୁ ବହୁତ ସାରା ଟଙ୍କା ପଇସା ଯାହା ବି ସେଭ୍ ହେଇପାରିବ। ସୋ ଏଥିରେ ଆପଣ କିଛି ଏଲିମେଣ୍ଟସ୍ ବି ପକାଇ ପାରିବେ, ଯେମିତି ସେଡ଼୍ ହିସାବରେ କିଛି ବ୍ଲରି ସେଡ଼୍ ଟାଇପ୍ର। ବହୁତ ସାରା ଟେମ୍ପଲେଟ୍ସ ଅଛି କ୍ୟାନଭାରେ, ଆପଣ ତାକୁ ୟୁଜ୍ କରିପାରିବେ ଆଜ୍ ଏ ଇନଭିଟେସନ୍। ଆପଣ ତ ଦେଖିଲେ ହିଁ ସେଇ ଜିନିଷ କି ବହୁତ ସାରା କ୍ୟାନଭାରେ ଆଭେଲେବଲ୍ ଅଛି ଟେମ୍ପଲେଟ୍ସ ଇନଭିଟେସନ୍ ପାଇଁ। ତ ଆପଣ ପ୍ରି ୱେଡ଼ିଂ ଫଟୋସୁଟ୍ ବି କରିପାରିବେ, ଅପଲୋଡ଼ କରିପାରିବେ ସୋସିଆଲ ମିଡ଼ିଆରେ, ପ୍ଲସ୍ ଇନଭିଟେସନ୍ ବି ୟା ଫିର୍ ବର୍ଥଡେ ଇନଭିଟେସନ୍ ବି ବନେଇ ପାରିବେ। ବହୁତ ସାରା ଜିନିଷ କରିପାରିବେ, ଡିପେଣ୍ଡସ୍ ଅନ୍ you.
ତ ଆଶା କରୁଅଛି ଆପଣମାନଙ୍କୁ ଏ ଭିଡ଼ିଓଟି ପସନ୍ଦ ଆସିଥିବ। ଆଉ ଯଦି ପସନ୍ଦ ଆସିଥିବ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆପଣଙ୍କ ଫ୍ରେଣ୍ଡସ୍ମାନଙ୍କ ସହିତ ଆଣ୍ଡ ମୋଷ୍ଟ ଇମ୍ପୋର୍ଟାଣ୍ଟ ସବସ୍କ୍ରାଇବ୍ କରନ୍ତୁ। ଆଉ ଟ୍ରାଏ କଲେ ଯଦି କେମିତି କ'ଣ ଲାଗିଲା, କିଛି ଯଦି କ୍ୱେଶ୍ଚିନ୍ସ ଅଛି, କମେଣ୍ଟରେ ଜଣାନ୍ତୁ। ତ ଆଶା କରୁଛି ଆଗକୁ ମୁଁ ଆଉ ଏକ ଭିଡ଼ିଓ ନେଇକି ଆସିବି, ବହୁତ ସାରା ଭିଡ଼ିଓସ୍ ନେଇକି ଆସିବି ଆପଣମାନଙ୍କ ପାଖକୁ। ଆଉ ଏତେ ସାରା ଭଲ ପାଇବା ପାଇଁ ବହୁତ ବହୁତ ଧନ୍ୟବାଦ। ମୁଁ ବହୁତ ବ୍ଲେସ୍ଡ ଫିଲ୍ କରୁଛି ଦ୍ୟାଟ୍ ଆପଣମାନେ ମୋତେ ଏତେ ସାରା ଭଲ ପାଇବା ଦେଉଛନ୍ତି, ଯେଉଁଟାକି ମୁଁ ଏକ୍ସପେକ୍ଟ କରିନଥିଲି, but thank you so much. ତ ଆଗକୁ ଆହୁରି ସାରା ଭିଡ଼ିଓସ୍ ଆସିବ, ଆମେ ଦେଖା ହେବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।